ଯାଜପୁର ସହରର ନାରାୟଣ ଛକ ଶ୍ୟାମକାଳୀ ପୂଜା କମିଟିର 50 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହେବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟ୍ରଫି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦେବକୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ପରିଷଦ ରବୀନ୍ଦ୍ର ସାହୁ, ବିଜେଡି ନଗର ସଭାପତି ମନୋଜ ସାହୁ, ଶେଖ ସାହୁଜିନ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା 21 ଓ 22ରେ ଏହି ଟୁର୍ଣ୍ଣାମେଣ୍ଟ ହେବାକୁ ଥିବା ବେଳେ ଏଥିରେ 16 ଦଳ ଅଂଶଗ୍ରହଣ କରିବେ। 6 ଓଭର ବିଶିଷ୍ଟ ଲିଗ୍ ମ୍ୟାଚ୍ ହେବାକୁ ଥିବା ବେଳେ ଫାଇନାଲ ମ୍ୟାଚ୍ 8 ଓଭର ବିଶିଷ୍ଟ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଓ ଉପବିଜେତା ଦଳ ପାଇଁ ଟ୍ରଫି ସହ ନଗଦ ଅର୍ଥରାଶିର ବ୍ୟବସ୍ଥା ଥିବା ସୂଚନା ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁ ହେଲା ସୁମନ୍ତ କର। ନା, ଆମର ଏଠି ନାରାୟଣ ଛକ ପ୍ରିମିୟମ ଲିଗ୍ ଗୋଟେ 50 ବର୍ଷ ପୂର୍ତ୍ତିରେ ଏଠି ନାରାୟଣ ଛକ ଟିମ୍ ଆମର ଗୋଟେ କ୍ରିକେଟ ମ୍ୟାଚ୍ କରିବାକୁ ଯାଉଅଛି। ସେଥିରେ ଅଂଶଗ୍ରହଣ କରୁଛନ୍ତି 16ଟି ଟିମ୍। 16ଟି ଟିମ୍ରେ ଆମର ଟୋକନ ନମ୍ବର ପଡ଼ିଲା ପରେ 1, 2, 3, 4 ଏମିତି ହେଇକି କଣ୍ଟିନ୍ୟୁ ହେଇକି 16 ଜଣଙ୍କର ଟିମ୍ରେ 8 ଜଣ ଫାଷ୍ଟ ଆଗେ ଖେଳାଳି ଖେଳିବେ। 8ଟା ଟିମ୍ ଖେଳିଲା ପରେ ସେକେଣ୍ଡ ଦିନ ସେମିଫାଇନାଲ୍ ଆଉ ଫାଇନାଲ୍ ଅଛି। ଫାଷ୍ଟ 6 ଓଭର ମ୍ୟାଚ୍ ହେବ। ଫାଷ୍ଟ ଏଠି ଯେଉଁ ମ୍ୟାଚ୍ ଅଛି 22 ତାରିଖ ଦିନ, ଫାଇନାଲ୍ ମ୍ୟାଚ୍ରେ 8 ଓଭର ଖେଳ ହେବ। ଆଜି ଟ୍ରଫି ଇନାଗୁରେସନ୍ ହେଉଛି।
ମୁଁ ଦେବେନ୍ଦ୍ର କୁମାର ବେହେରା, ନାରାୟଣ ଛକ ଶ୍ୟାମା ପୂଜା କମିଟିର ବରିଷ୍ଠ ସଭ୍ୟ। ଆମର ଇଏ ହେଉଛି ନାରାୟଣ ଛକ ଶ୍ୟାମା ପୂଜା କମିଟି ଯେଉଁ 50 ବର୍ଷର ପୂର୍ତ୍ତି ପାଳନ ହେଇଥିଲା, ସେ ଅବସରରେ ନାରାୟଣ ଛକ ଶ୍ୟାମା ପୂଜା କମିଟି ତରଫରୁ ଆମର ଏଇ ଯେଉଁ 2 ଦିନ, 22 ଏବଂ 23, 2 ଦିନ ଧରି ଇଣ୍ଡୋର ଷ୍ଟାଡ଼ିୟମ୍ ଆମର କୁସୁମା ପାଖରେ ଏଇ 2 ଦିନ ଧରି ଏକ ଲିଗ୍ ମ୍ୟାଚ୍, ମାନେ 2 ଦିନ ଧରି 2 ଦିବସ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଯାଉଛି। ଯେ 50 ବର୍ଷ ପୂର୍ତ୍ତି ପାଳନ ହେଲା, ସେଇ ଅବସରରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଟ୍ରଫି ଆଜି ଉଦ୍ଘାଟନ କରିଛନ୍ତି ଆମର ଲଲ ଭାଇ, ବରିଷ୍ଠ ଆମର ସଦସ୍ୟ ନାରାୟଣ ଛକ ଶ୍ୟାମା ପୂଜା କମିଟିର, ଏବଂ ସଦସ୍ୟ ଅଛନ୍ତି ଆପଣଙ୍କର ଅଶୋକ ଦାସ, ଫାଉଣ୍ଡେସନ ସଚିବ। ଆଜି ଉଦ୍ଘାଟନ କରିଛନ୍ତି। ମୋଟ ଏଥିରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଉ 16ଟି ଦଳ ଅଂଶଗ୍ରହଣ କଲା ପରେ ୱିନର ରହିଛି ଆପଣଙ୍କର 9,900, 10,000 ଟଙ୍କା ଏବଂ 6,664 ଟଙ୍କା ହେଉଛି ରନର। 16ଟି ଟିମ୍ ଟୋଟାଲ ଅଂଶଗ୍ରହଣ କରିଛି। ଯାଜପୁର ମୁଖ୍ୟ ଆକର୍ଷଣ ହେଉଛି ଆମର ଏଥିରେ ଆମେ କାହାଠୁ ପଇସା ବି ନେଉନୁ, ନୋ ଏଣ୍ଟ୍ରି ଫିରେ ଆମର ଏଇ କାର୍ଯ୍ୟକ୍ରମ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ମାନେ ଯାଜପୁର, ଭଦ୍ରକର ଗୋଟେ ଦୁଇଟା ଟିମ୍ ଅଛି, ବାକି ନହେଲେ ଯାଜପୁର ପ୍ରାୟ ଟିମ୍, ହଁ, ବାକି ଟିମ୍ ସବୁ ଯାଜପୁର ପାର୍ଟିସିପେଟ୍।